ପବିତ୍ର ଦୁର୍ଗା ପୂଜା ଅବସରରେ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଓ ଆନ୍ତରିକ ଶୁଭେଚ୍ଛା। ମା ଦୁର୍ଗାଙ୍କର ଶକ୍ତିରେ ସମସ୍ତେ ଶକ୍ତିବାନ ହୁଅନ୍ତୁ। ସୁଖ, ଶାନ୍ତି ଏବଂ ପ୍ରସ୍ପରିଟି ସମସ୍ତଙ୍କୁ ମିଳୁ।
ପ୍ରମୁଖ ଚଳଚ୍ଚିତ୍ର ରିଲିଜ୍ ହେଇଛି ଏଥର ଦଶହରା। କେମିତି ଦେଖୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରକୁ ବର୍ତ୍ତମାନ?
4-5 ବର୍ଷର ବ୍ୟବଧାନ ପରେ, unfortunately corona and all those deterioration of Odia cinema ପରେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଦଶହରାରେ ଗୋଟେ ଏକ୍ସାଇଟେଡ଼ ଆଟମୋସ୍ଫିୟର କ୍ରିଏଟ୍ ହେଇଛି। ଚାରିଟା ଖଣ୍ଡେ ବଡ଼ ବଡ଼ ସିନେମା ୱିଥ୍ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ। ଆମକୁ ଅଡ଼ିଏନ୍ସଙ୍କର ଯେମିତି ନର୍ମାଲ୍ ଏକ୍ସାଇଟମେଣ୍ଟ ରଜ ଦଶହରାରେ ରୁହେ, ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ପରେ ସେ ଏକ୍ସାଇଟମେଣ୍ଟଟା ଦେଖିବାକୁ ମିଳୁଛି ନା। With regard to quality of the cinema, ସବୁବେଳେ କ'ଣ ଗୋଟେ ଦର୍ଶକ ଯାଏ ଗୋଟେ ସୁପରହିଟ୍ ସିନେମା ଦେଖିବା ପାଇଁ? ସିନେମା ଦେଖା ହୁଏ, it may be good, it may be not good. ତେଣୁ ଦ ରିସେପସନ୍ ଲୋକମାନଙ୍କୁ ଯେଉଁ ମିଳୁଛି, ଗୋଟେ ବଡ଼ ସିନେମା ଆଡ଼ଭର୍ଟାଇଜମେଣ୍ଟ ହେଇଛି, ପବ୍ଲିସିଟି ହେଇଛି, ବଡ଼ ବଡ଼ ହଲ୍ରେ ଚାଲିଛି, ଭଲ ଭଲ ହିରୋମାନେ ଅଛନ୍ତି ଆଣ୍ଡ ଏକ୍ସାଇଟେଡ଼ ପିପୁଲ୍ ଯାଉଛନ୍ତି ହଲ୍କୁ ଦେଖିବା ପାଇଁ। ତ ସେଇଟା ଗୋଟେ very good indication for Odia cinema and its revival. ଆଶା ଯେ ଲୋକମାନେ ଭଲ ସିନେମା କରିବେ ଆଉ ଭଲ ସିନେମା କଲେ ଲୋକମାନେ ଆସିବେ ଦେଖିବା ପାଇଁ। ଆଉ ଖାଲି ସିନେମା କରିବା ପାଇଁ 5 ଲକ୍ଷ ଟଙ୍କାରେ, 10 ଲକ୍ଷ ଟଙ୍କାରେ, 12 ଲକ୍ଷ ଟଙ୍କାରେ ଥାର୍ଡ଼ କ୍ଲାସ୍ ସିନେମା ଲୋକ ନ କରନ୍ତୁ। ଭଲ ଖର୍ଚ୍ଚ କରିକିରି ସିନେମାବୁଲ୍, ମାନେ ହଲ୍ରେ ଯେଉଁଟା ଦେଖିବ ସେଇ ଟାଇପ୍ର ସିନେମା କଲେ ନିଶ୍ଚୟ ଅଡ଼ିଏନ୍ସ ହଲ୍କୁ ଆସିବେ।